ଚାନ୍ଦିପୁଟ ପଞ୍ଚାୟତ କାର୍ଯ୍ୟାଳୟର ଗୋଦାମ ଗୃହରୁ ବୁଟ ହରଣଚାଲ। ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମ ବଜାର ଛକରୁ ଚୋରାରେ ବିକ୍ରି ହେବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଗୋଦାମ ଗୃହରୁ ଯାଉଥିବା ତିନୋଟି ପ୍ୟାକେଟରେ ରହିଥିବା 151 କିଲୋ 100 ଗ୍ରାମ ବୁଟକୁ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚଙ୍କ ପ୍ରତିନିଧି ରଞ୍ଜନ ମାଳି ଓ ଗ୍ରାମବାସୀ ମିଶି ଜବତ କରିଛନ୍ତି। ଗତକାଲି ପଞ୍ଚାୟତର ଯୋଗାଣ ସହାୟକ ବଦ୍ରିନାଥ ନାୟକ ଓ ପେନ୍ସନ ଦାୟିତ୍ୱରେ ରହିଥିବା ନଗେନ ପରିଛାଙ୍କ ଉପସ୍ଥିତିରେ ଏକ ପଟ୍ଟା ରିକ୍ସାରେ ହର୍ଷଲିମା ତିନୋଟି ସରକାରୀ ଅଖା ମଧ୍ୟରେ ରହିଥିବା 151 କିଲୋ 100 ଗ୍ରାମ ବୁଟ ନେଇ ଗ୍ରାମର କିରାଣୀ ଦୋକାନୀ ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ନିକଟକୁ ବିକ୍ରି କରିବା ଉଦ୍ଦେଶ୍ୟରେ ନେବାବେଳେ ଦୋକାନ ସାମ୍ନାରୁ ପଞ୍ଚାୟତର ନାୟବ ସରପଞ୍ଚଙ୍କ ସ୍ୱାମୀ ରଞ୍ଜନ ମାଳି ଓ କିଛି ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଜବତ କରି ଗଣମାଧ୍ୟମ ପ୍ରତିନିଧିକୁ ଖବର ଦେଇଥିଲେ। ପରେ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚି ଘଟଣାର ଖୋଳତାଡ଼ କରିବା ସହ ଯୋଗାଣ ନିରୀକ୍ଷକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଖବର ଦେଇଥିଲେ। ଉଭୟ ପହଞ୍ଚି ବୁଟବସ୍ତାଗୁଡ଼ିକୁ ଓଜନ କରିବା ସହ ପଞ୍ଚାୟତରେ ଗୋଦାମ ଗୃହରେ ନେଇ ରଖିଥିଲେ। ତେବେ ଅଧିକାରୀମାନଙ୍କ ଅଜାଣତରେ କିଛି ମାସ ହେଲା ଏପରି ଚାଉଳ, ଅନ୍ୟାନ୍ୟ ଖାଉଟି ସାମଗ୍ରୀ ଯୋଗାଣ ସହାୟକ ଚୋରାରେ ଦୋକାନୀଙ୍କୁ ବିକ୍ରି କରୁଥିବା ଗ୍ରାମର ସଂଗ୍ରାମ ନାୟକ, କାଳିଆ ନାୟକ, ବିଜୁ ନାୟକ, ବିଶ୍ୱଜିତ ପାଏକ, ଧନ୍ୟତ ନାୟକ ଆଦି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଘଟଣାର ଟିକିନିକି ତଦନ୍ତ କରି ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗାଣ ନିରୀକ୍ଷକ ଶଙ୍କର ବେହେରା ପ୍ରକାଶ କରିଛନ୍ତି।
ବିକ୍ରି ହେଉଛି ଦୋକାନରେ।
ପାରଳାଖେମୁଣ୍ଡିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଦ ଉତ୍କଳ .in।
ଯାହା କିଛି ମିଳେ ତା ଅନୁସାରେ ଆମେ ଉଚ୍ଚସ୍ତର ମାନେ ଜିଲ୍ଲା ଅଧିକାରୀଙ୍କୁ ଜଣାଇବୁ। ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ତାଙ୍କ ଲେଭେଲରେ ହେବ।
ଯାଉଥିଲା ଦୋକାନକୁ ବିକ୍ରି ପାଇଁ। ସାର୍, ଆପଣଙ୍କୁ ଖବର ଦିଆହେଲେ ଆପଣ ଆସିଲେ, ଯାଞ୍ଚ କଲେ, କ'ଣ ଦେଖିଲେ, କ'ଣ ଘଟଣା ସାର୍ ହେଇଛି?
ଆକ୍ଚୁଆଲି ଆମର ବୁଟ ବଣ୍ଟା ହେଲା ପରେ କିଛି ପଞ୍ଚାୟତରେ ବୁଟ ବଳକା ରହିଯାଇଛି। ତ ସେ ବଳକା ବୁଟକୁ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ କ୍ଲୋଜିଂ ବାଲାନ୍ସ ଦେଇଛୁ। ଯେତିକି ଯେଉଁ କ୍ଲୋଜିଂ ବାଲାନ୍ସ ଦିଆହେଇଛି, ସେତିକି ସେ ତାର ଫେରସ୍ତ କରିବାକୁ ବାଧ୍ୟ। ମାନେ କନସର୍ନ ପଞ୍ଚାୟତ ସେ ଯିଏ ଗ୍ରାମ ସେବକ ଅଛନ୍ତି, ଯୋଗାଣ ସହାୟକ ଅଛନ୍ତି, ସେତିକି ଫେରିବାକୁ ବାଧ୍ୟ। ତ ୟାର ଭିତରେ ଇଏ ବୁଟ ଚଣା କେମିତି ଦୋକାନ ଇଏ ହେଉଥିଲା, ସେଟା ତଦନ୍ତ ହେବ, କେତେ ତାର ବାଲାନ୍ସ ଦେଖାହେବ, ତାପରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆହେବ। ଆଉ ଏ ବିଷୟରେ ଆମେ ଜିଲ୍ଲା ଉପରସ୍ଥ ଅଧିକାରୀକୁ ଜଣାଇବୁ। ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଅଛି ତାହା ଗ୍ରହଣ କରାଯିବ।
ସାର୍, ଯାହା ଅଭିଯୋଗ ଆସୁଛି ଯେ ଗରିବ ହିତାଧିକାରୀଙ୍କୁ ଚାଉଳ ମିଳେ ନାହିଁ, ଖାଉଟି କାର୍ଡ଼ରେ ଥାଇ ମଧ୍ୟ ମିଳୁନି, କିନ୍ତୁ ଅଥଚ ଏଠି ଯେଉଁ ବଳକା ହେଉଛି ବୋଲି ଆପଣ କହୁଛନ୍ତି, ସେ ଜିନିଷଟା ବିକ୍ରି କରାଯିବା ଉଚିତ କି?
ନାଇଁ, ସେଟା ବିକ୍ରି ହେବନି। ସେଟା ଗଭର୍ଣ୍ଣମେଣ୍ଟକୁ ଆମେ ଲେଖି ସାରିଛୁ। ମାନେ ଯେତିକି ବଳକା ଅଛି ସେଟା ଆମେ ଯାହାର ଯାହାର କ୍ଲୋଜିଂ ବାଲାନ୍ସ ଅଛି, ମାନେ ଷ୍ଟକ୍ ଯେତିକି ଅଛି, ଆମେ ଲେଖି ସାରିଛୁ। ସେଟା ପରବର୍ତ୍ତୀ ସମୟରେ
ସାର୍, ଗତକାଲି ଆଉ ତା ପୂର୍ବ ଦିନ ମଧ୍ୟ କିଛି ଚାଉଳ ମଧ୍ୟ ଯାଇ
ତାର ବି ମାନେ ଇଣ୍ଟେଲିଜେନ୍ସ ନେବୁ, ତାର ବି ତଦନ୍ତ କରିବୁ, କ'ଣ ଅଛି ତା ଅନୁସାରେ ଉଚିତ ପଦକ୍ଷେପ ନିଆହେବ।
ବଦ୍ରି ଆଉ ନବୀନ।
ହଁ, ଆଉ?
ଆଉ ସେ ଆଦଲ ଆସିଥିଲା ଏଠି।
କେତେ ବସ୍ତା ଆଣିଲେ?
ପରଦିନ ତ ତାଙ୍କୁ ଦେଖିଥିଲେ।
ଚାଉଳ।